ଭେଙ୍ଗାଙ୍କ ଭବିଷ୍ୟତବାଣୀ ହେଉଛି ସତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ପୂର୍ବରୁ ବାଇବେଲରେ ଲେଖାଯାଇଛି, ପବିତ୍ର ପୁସ୍ତକ ବାଇବେଲରେ ଯିରିମିୟ 14 ଅଧ୍ୟାୟ 14 ଠାରୁ 15 ଯାଏ, ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଭବିଷ୍ୟତ ବକ୍ତାମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି, ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ। ବର୍ତ୍ତମାନ ସମୟରେ ପରିସ୍ଥିତିରେ ଦେଶ ବିଦେଶ, ପରିବେଶ, ପ୍ରାକୃତିକ ସବୁକିଛି ବିପଦ ଘଟୁଛି ଆଉ ବିପଦରେ ପରିପୂର୍ଣ୍ଣ ରହୁଛି। ବର୍ତ୍ତମାନ ସମୟରେ କୋଣ ଅନୁକୋଣେ ସ୍ଥାନେ ସ୍ଥାନେ ମହାଦୁର୍ଭିକ୍ଷ, ଭୂମିକମ୍ପ, ବିପଦ, ମାନବ ଜାତିର ଅଶାନ୍ତି, କଳହ, ଯୁଦ୍ଧର ଜନରବ, ଏମିତି ଅନେକ ଘଟଣା ଆମେ ଦେଖିବାକୁ ପାଉ, ଶୁଣିବାକୁ ମିଳେ। ଆଉ ଆମ ଚାରିପାଖ ପରିବେଶରେ ମଧ୍ୟ ଭୟଭୀତ, ଆତଙ୍କିତ ଏକ ଘଟଣା ମଧ୍ୟ ଦୃଶ୍ୟମାନ ହେବାର ଆମେ ଦେଖୁଛୁ। ନମସ୍କାର, ପ୍ରେସ୍ ଲର୍ଡ, ମୁଁ ଆବସଲାମ, ଆପଣ ଦେଖୁଛନ୍ତି ABM Odia blogger YouTube channel. ବର୍ତ୍ତମାନ ସମୟରେ ପରିସ୍ଥିତିରେ ଦେଶ ବିଦେଶ, ପରିବେଶ, ପ୍ରାକୃତିକ ସବୁକିଛି ବିପର୍ଯ୍ୟୟ ଘଟୁଛି ଆଉ ବିପଦରେ ପରିପୂର୍ଣ୍ଣ ରହିଛି। ବର୍ତ୍ତମାନ ସମୟରେ କୋଣ ଅନୁକୋଣେ ସ୍ଥାନେ ସ୍ଥାନେ ମହାଦୁର୍ଭିକ୍ଷ, ଭୂମିକମ୍ପ, ବିପଦ, ମାନବ ଜାତିର ଅଶାନ୍ତି, କଳହ, ଯୁଦ୍ଧର ଜନରବ, ଏମିତି ଅନେକ ଘଟଣା ଆମେ ଦେଖିବାକୁ ପାଉ, ଶୁଣିବାକୁ ମିଳେ। ଆଉ ଆମ ଚାରିପାଖ ପରିବେଶରେ ମଧ୍ୟ ଭୟଭୀତ, ଆତଙ୍କିତ ଏକ ଘଟଣା ମଧ୍ୟ ଦୃଶ୍ୟମାନ ହେବାର ଆମେ ଦେଖୁଛୁ। ଏମିତି ପରିସ୍ଥିତି ସମୟରେ ଅନେକ ବାବାମାନେ ବାହାରିଛନ୍ତି, ଯେଉଁମାନଙ୍କର କଥା ଭବିଷ୍ୟତ ଯେ ଆମକୁ ଏକ ଆତଙ୍କିତର ସୂଚନା ଜଣାଉଛି, ଯେମିତି ଭବିଷ୍ୟତରେ ଯାହା ଘଟଣା ଗୁଡ଼ିକ ଘଟିବ ବା ଘଟୁଛି ଆଉ ଦେଖିବାକୁ ପାଉ, ସେହି ସବୁ ବାବାମାନଙ୍କର କଥା, ବାଣୀ ଆଉ ଭବିଷ୍ୟତ କହିଥିବାର କଥା ଆମକୁ ଜଣାଏ। ତେବେ ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ହେଉଛି ସତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଆଜିର ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ ଆଉ ଭୟାବହତ, ଆତଙ୍କିତ ଭବିଷ୍ୟତର ଘଟଣା ସୂଚନା ପାଆନ୍ତୁ।
ଡରିଲାଣି ସାରା ବିଶ୍ୱ। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। କିଏ କେତେବେଳେ କାହାକୁ ଆଟାକ୍ କରିବ, କାହାର ଜୀବନ ଚାଲିଯିବ, କିଛି ବି ପୂର୍ବାନୁମାନ କରିହେଉନି। କିନ୍ତୁ ସମସ୍ତେ ଏତିକି ଜାଣିସାରିଲେଣି ଯେ ମୁଣ୍ଡ ଉପରେ ବଡ଼ ବିପଦ। ଆଉ ଏଇ ବଡ଼ ବିପଦ ସଂକେତ ଦେଇଛନ୍ତି ବାବା ଭେଙ୍ଗା। ବର୍ତ୍ତମାନ ପର୍ଯ୍ୟନ୍ତ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସବୁ ସତ ହୋଇଛି, ଯେ ସେ ଯେତେବେଳେ ଯାହା କହିଛନ୍ତି ତାହା ସତ ପ୍ରମାଣିତ ହୋଇଛି। ଆଉ ଏହି କ୍ରମରେ ସେ ଏବେ ସାରା ବିଶ୍ୱକୁ ଚେତାଇ ଦେଇଛନ୍ତି, ମାଡ଼ି ଆସୁଛି ବଡ଼ ବିପଦ। ତାଙ୍କର ଏହି ପୂର୍ବାନୁମାନ ପରେ ସବୁ ଦେଶ ପଡ଼ିଛନ୍ତି ଅକଳରେ। ଆଉ କିଛି ମାସ ପରେ ବିଦାୟ ନେବ ବର୍ଷ 2025। ନୂଆ ବର୍ଷ, ନୂଆ ଉତ୍ସାହ ନେଇ ଆସିବ ବର୍ଷ 2026। ତେବେ 2026 ଆସିବା ପୂର୍ବରୁ ଏବେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀକୁ ନେଇ ଚିନ୍ତାରେ ବିଶ୍ୱବାସୀ। ତାଙ୍କ ଅନୁଗାମୀଙ୍କ ମତରେ ବାବା ଭେଙ୍ଗା ଆଗାମୀ ବର୍ଷ ପାଇଁ ବହୁତ କିଛି ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ କରିଛନ୍ତି, ଯେଉଁଥିରେ ଆଗାମୀ ବର୍ଷ ତୃତୀୟ ବିଶ୍ୱଯୁଦ୍ଧ, ଏଲିୟନଙ୍କ ସହ ସମ୍ପର୍କ, ଏଆଇର ମଣିଷଙ୍କୁ ନିୟନ୍ତ୍ରଣ କରିବାରେ ଶକ୍ତି ଆଉ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପୃଥିବୀର 7ରୁ 8% ସ୍ଥଳଭାଗ ଧ୍ୱଂସ ବିଧ୍ୱଂସ ହେବ। ତୃତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ଆରମ୍ଭ ହୋଇ ପଶ୍ଚିମକୁ ବ୍ୟାପିପାରେ। ଏଥିରେ ପଶ୍ଚିମ ଦେଶଗୁଡ଼ିକର ପତନ ହେବା ସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଶ୍ୱର ବଡ଼ ନେତା ଭାବେ ଉଭା ହେବେ ବୋଲି କୁହାଯାଉଛି। ବାବା ଭେଙ୍ଗାଙ୍କ ଆଉ ଗୋଟିଏ ବହୁତ ବଡ଼ ଭବିଷ୍ୟବାଣୀ ହେଉଛି, 2026 ମସିହାରେ ଏଲିୟନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରେ ମଣିଷ। ତାଙ୍କ ଅନୁସାରେ ବାହ୍ୟ ମହାଶକ୍ତିରୁ ଏକ ବିଶାଳ ମହାକାଶ ଯାନ ନଭେମ୍ବର 2026ରେ ପୃଥିବୀରେ ପହଞ୍ଚିବ ଆଉ ଏଲିୟନଙ୍କ ସହ ମଣିଷ ସମ୍ପର୍କ ସ୍ଥାପନ କରିପାରେ। କୃତ୍ରିମ ବୁଦ୍ଧିମତ୍ତା ଏଆଇର ବର୍ଦ୍ଧିତ ଶକ୍ତିକୁ ଦୃଷ୍ଟିରେ ରଖି ବାବା ଭେଙ୍ଗାଙ୍କ ଏଆଇକୁ ନେଇ ଭବିଷ୍ୟବାଣୀ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଆହୁରି ପ୍ରାସଙ୍ଗିକ ମନେ ହେଉଛି ଯେ ଭବିଷ୍ୟବାଣୀ ହେଉଛି 2026 ସୁଦ୍ଧା ଏଆଇ ଏତେ ଉନ୍ନତ ହୋଇଯିବ ଯେ ମାନବ ଜୀବନକୁ ନିୟନ୍ତ୍ରଣ କରିବା ଆରମ୍ଭ କରିବ। ସବୁ କ୍ଷେତ୍ରରେ ଏଆଇର ହସ୍ତକ୍ଷେପ ବୃଦ୍ଧି ପାଇବ। ବାବା ଭେଙ୍ଗା 2026 ମସିହାରେ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ, ଜଳବାୟୁ ପରିବର୍ତ୍ତନର ପୂର୍ବାନୁମାନ କରିଛନ୍ତି। 2026ରେ ଯେଉଁ ବିପର୍ଯ୍ୟୟ ଆସିବ, ସେଥିରେ ପୃଥିବୀରୁ 7ରୁ 8% ସ୍ଥଳଭାଗ ଧ୍ୱଂସ ପାଇଯିବାର ଆଶଙ୍କା କରିଛନ୍ତି ବାବା ଭେଙ୍ଗା। ତେବେ ବାବା ଭେଙ୍ଗାଙ୍କ ଏହି ଭବିଷ୍ୟବାଣୀ କେତେ ସତ ହେବ ତାହା ତ ସମୟ କହିବ। ହେଲେ ଏହା ଶୁଣି ବିଶ୍ୱର ଅନେକ ବଡ଼ ବଡ଼ ଦେଶ ଓ ଏହାର ନେତା ଏବେ ଚିନ୍ତାରେ ପଡ଼ିଛନ୍ତି।
ବାବାଙ୍କ ସମର୍ଥକମାନେ କୁହନ୍ତି ଯେ ପୂର୍ବରୁ ଅନେକ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି। ହେଲେ ସମାଲୋଚକମାନେ କହନ୍ତି, ଏହା କେବଳ ସଂଯୋଗ।
ଏଠି ଆପଣ ବାବା ଭେଙ୍ଗାଙ୍କ ଭବିଷ୍ୟତ ବାଣୀ କଥାରେ ଆପଣ ନିଶ୍ଚିତ ଡର ଆଉ ଆତଙ୍କିତ ହେଇଥିବେ, କାରଣ ତାଙ୍କ ଭବିଷ୍ୟତବାଣୀର ସତ ହେବାର ଅନେକଙ୍କ ମତ ଆଉ ସମର୍ଥକମାନେ ମଧ୍ୟ ଏହାକୁ ମାନନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜଣେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟ ବିଶ୍ୱାସୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜଣେ ଫଲୋଅର। ଆଉ ମୁଁ ଏହା କହିବାକୁ ଚାହିଁବି, ଏହି ବାଣୀ ଭବିଷ୍ୟତ କଥା ଆଖି ବନ୍ଦ କରି ଗୋଟେ ଦିନ ଅପେକ୍ଷା କରି କହୁଥିବା ଲୋକମାନଙ୍କର ଭବିଷ୍ୟତକୁ ବିଶ୍ୱାସ କରନ୍ତୁ ନାହିଁ। ସେମାନେ ମିଥ୍ୟା ଭଣ୍ଡ ଶିକ୍ଷକମାନେ ଅଟନ୍ତି, ଯାହାକୁ ମାନବ ସମାଜକୁ ଭ୍ରାନ୍ତ କରି ସେମାନଙ୍କୁ ଉତ୍ତେଜନା, ଅଶାନ୍ତି ପ୍ରକଟ କରାଉଥିବାର ପ୍ରୟାସ ସେମାନଙ୍କର। ଆପଣ ଯେକୌଣସି ସମ୍ପ୍ରଦାୟର ବିଶ୍ୱାସୀ ହୁଅନ୍ତୁ ନା କାହିଁକି, ଯଦି ଏମିତି ପ୍ରକାର ବାବାମାନଙ୍କର ଭବିଷ୍ୟତ କଥାକୁ ଆପଣ ସମର୍ଥକ ହୁଅନ୍ତି, ବିଶ୍ୱାସ କରନ୍ତି, ତେବେ ନିଶ୍ଚିତ ଆପଣ ଅଶାନ୍ତି ଭ୍ରାନ୍ତ ପରିସ୍ଥିତିରେ ପଡ଼ିଯିବେ। ଏମିତି ପ୍ରକାର ଭବିଷ୍ୟତ ବାଣୀ ଦେଉଥିବା ବର୍ତ୍ତମାନର ବାବାମାନେ ତ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି ଭବିଷ୍ୟତ ଦେଉଛନ୍ତି, କିନ୍ତୁ ପୂର୍ବରୁ ବାଇବେଲରେ ଲେଖାଯାଇଛି 2000 ବର୍ଷ ପୂର୍ବେ ଏହି ସମସ୍ତ ଘଟଣା ଘଟିବ ବୋଲି, ଯେଉଁ ସମୟରେ କି ନା ଇଲେକ୍ଟ୍ରିକ୍ ଥିଲା, ନା ଟେକ୍ନୋଲୋଜି ଥିଲା, ନା କୌଣସି ମେସିନ୍ ଥିଲା, ନା ଟେଲିଭିଜନ ଥିଲା। କିନ୍ତୁ ସେବେଳର ଖ୍ରୀଷ୍ଟ ବିଶ୍ୱାସୀମାନେ ଭବିଷ୍ୟତ କହିଥିଲେ ଆଉ ଯୀଶୁ ମଧ୍ୟ ନିଜେ କହିଥିଲେ, ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ, ସ୍ଥାନେ ସ୍ଥାନେ ମହାମାରୀ, ଦେଶ ବିଦେଶରେ ଭିନ୍ନ ଭିନ୍ନ ପ୍ରକାର ଘଟଣା ଗୁଡ଼ିକ ଦେଖିବାକୁ ମିଳିବ। ତେବେ ଆପଣ କାହାକୁ ବିଶ୍ୱାସ କରିବେ? ବାଇବେଲ ପୂର୍ବରୁ ଭବିଷ୍ୟତବାଣୀ ଦେଇଥିବା କଥାକୁ ନା ବର୍ତ୍ତମାନ ପରିସ୍ଥିତିକୁ ସାମ୍ନାକୁ ଦେଖିକି ଜାଣିକି ଭବିଷ୍ୟତ କଥା କହୁଥିବା ବାବାମାନଙ୍କୁ? ଜଣେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କେବେ ମଧ୍ୟ ଏମିତି ପ୍ରକାର ଭବିଷ୍ୟତବାଣୀ ବିଶ୍ୱାସ କରିପାରିବ ନାହିଁ, ଯେହେତୁ ସେ ଅଲରେଡ଼ି ଜାଣିସାରିଛି ଯେ ବାଇବେଲ କହିଛି। ଏମିତି ଅନ୍ଧାର କଣା ଭଳି ଆଖି ବନ୍ଦ କରି ଭବିଷ୍ୟତ କଥା କହୁଥିବା ବ୍ୟକ୍ତିମାନଙ୍କର ଭାଷା ବାଣୀ ମିଥ୍ୟା ଅଟେ, ବାଇବେଲ କହୁଛି। ଯଦି ଆପଣ ପଢ଼ିବେ ପବିତ୍ର ପୁସ୍ତକ ବାଇବେଲରେ ଯିରିମିୟ 14 ଅଧ୍ୟାୟ 14 ଠାରୁ 15 ଯାଏ, ସେଠାରେ ଏପରି ଲେଖାଯାଏ, ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଭବିଷ୍ୟତ ବକ୍ତାମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଆଜ୍ଞା ଦେଇନାହୁଁ କିମ୍ବା ଆମ୍ଭେ ସେମାନଙ୍କୁ କଥା କହିନାହୁଁ। ସେମାନେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଦର୍ଶନ, ମନ୍ତ୍ର, ଅସାର ବିଷୟ ଓ ଆପଣା ଆପଣା ହୃଦୟର ପ୍ରବଞ୍ଚନାମୂଳକ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି। ଏ ହେତୁ ଯେଉଁ ଭବିଷ୍ୟତ ବକ୍ତାମାନେ ଆମ୍ଭ ନାମରେ ଭବିଷ୍ୟତ ବାକ୍ୟ ପ୍ରଚାର କରନ୍ତି ଓ ଆମ୍ଭେ ସେମାନଙ୍କୁ ପ୍ରେରଣା ନ କଲେ ହେଁ ସେମାନେ କହନ୍ତି, ଏହି ଦେଶରେ ଖଡ଼ଗ ଓ ଦୁର୍ଭିକ୍ଷ ଉପସ୍ଥିତ ହେବ ନାହିଁ, ସେମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ସେହି ଭବିଷ୍ୟତ ବକ୍ତାମାନେ ଖଡ଼ଗ ଦୁର୍ଭିକ୍ଷ ଦ୍ୱାରା ବିନଷ୍ଟ ହେବେ। ଏଠି ଆପଣ ନିଶ୍ଚିତ ସରଳରେ ବୁଝିପାରିଥିବେ ଯେ ସେମାନଙ୍କୁ ପରମେଶ୍ୱର ପଠେଇନାହାନ୍ତି, ତଥାପି ସେମାନେ ନିଜ ନିଜ ପ୍ରବଞ୍ଚନା, ନିଜର ଇଚ୍ଛା, ନିଜର ଦର୍ଶନ, ମନ୍ତ୍ର ଦ୍ୱାରା ସେମାନେ ଭବିଷ୍ୟତ ବାଣୀ ଦେବାକୁ ଚେଷ୍ଟା କରନ୍ତି। ଆଉ ବେଳେବେଳେ ତାହା ଅନେକ ଘଟଣା ଭିତରେ ସଂଯମ ହେଇଯାଏ ବା ମିଶିଯାଏ, ତାକୁ ଅନେକ ମତ ମଧ୍ୟ ଦିଅନ୍ତି, ସମର୍ଥକ ହୁଅନ୍ତି। ତେବେ ତାହା କେମିତି ଆପଣ ବିଶ୍ୱାସ କରିବେ? ପୃଥିବୀରେ ଅନେକ ଘଟଣା ଘଟୁଛି, ସେଥିମଧ୍ୟରୁ ଯଦି ମୁଁ କୌଣସି ନା ବିଷୟ ଭାବିକି ମନ୍ତ୍ର ଆକାରରେ ଯଦି ଆଖି ମୁଜି କହିଦିଏ, ତେବେ ତାହା ନିଶ୍ଚିତ ସେଇ ଘଟଣା ସହିତ ସଂଯମ ବା କନେକ୍ଟ ହେଇଯାଏ। ତେବେ ତାକୁ ବି ଆପଣ ବିଶ୍ୱାସ କେମିତି କରିବେ? ଏଇଟାକୁ ବାଜୁପୁଟି ବୋଲି କୁହାଯାଏ, ଯାହା କାରଣ ବର୍ତ୍ତମାନ ସମୟ ପରିସ୍ଥିତିରେ ଆମେ ଦେଖିପାରୁଛୁ, ଜାଣିପାରୁଛୁ କୋଉଠି କେମିତି କେତେ ଘଟଣା ଘଟୁଛି। ଆଉ ତାହା ଆମେ ନିଶ୍ଚିତ ଆମ କଥା ଭାବିକି ଯଦି କହିବା, ତେବେ ନିହାତି ତାହା କନେକ୍ଟ ହେଇଯିବ। ତେବେ ତାକୁ ମଧ୍ୟ ଆପଣ ବିଶ୍ୱାସ କରିବେ ଯଦି ଆପଣ ନିଶ୍ଚିତ ଭ୍ରାନ୍ତ ଆଉ ମିଥ୍ୟାରେ ପଡ଼ିଯିବେ। ଆଉ ଯଦି ପଢ଼ିବେ ଯିହିଜିକଲ 14ର 9 ଠାରୁ 10 ଯାଏ, ଆଉ ପ୍ରଥମ ତୀମଥି 4ର 1 ଠାରୁ 3 ଯାଏ, ଆଉ ଦ୍ୱିତୀୟ ତୀମଥି 1 ଠାରୁ 5 ଯାଏ, ଆଉ ପ୍ରକାଶିତ 9ର 20 ଠାରୁ 21 ଯାଏ। ଏହି ପଦପର୍ବ ଗୁଡ଼ିକ ଯଦି ଆପଣ ନିଶ୍ଚିତ ପଢ଼ିବେ, ଆପଣ ଆଖି ମୁଜିବାକୁ ପଡ଼ିବ ନାହିଁ, ଆପଣ ଆଖି ଅନେଇକି ଭବିଷ୍ୟତବାଣୀ ଦେଇପାରିବେ। କାରଣ ବାଇବେଲ ପୃଥିବୀର ଭବିଷ୍ୟତ ଘଟଣା ଗୁଡ଼ିକ ଦର୍ପଣ ପରି ଶିକ୍ଷା ଦେଇଛି। ଆଉ ଆପଣ ନିହାତି ଏହି ପଦପର୍ବକୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ମାର୍କ 13 ଅଧ୍ୟାୟ 8, ଲୂକ 21 ଅଧ୍ୟାୟ 11, ପ୍ରେରିତ 16 ଅଧ୍ୟାୟ 26, ପ୍ରକାଶିତ 11 ଅଧ୍ୟାୟ 13। ମୁଁ ଗୋଟେ ଭବିଷ୍ୟତ କଥା କହିବାକୁ ଚାହିଁବି, ଏକ ଭବିଷ୍ୟତର ଘଟଣା କହିବାକୁ ଚାହିଁବି, ବାଇବେଲ ଭିତ୍ତିକ ଅନୁଯାୟୀ ଯଦି ଆପଣ ପଢ଼ିବେ, ପ୍ରକାଶିତ 16 ଅଧ୍ୟାୟ 18କୁ ଯଦି ପଢ଼ିବେ, ନିଶ୍ଚିତ ଏକ ଭୟାନକ ଭୟଙ୍କର, ପୃଥିବୀରେ କେବେ ହେ ଏମିତି ଘଟଣା ଘଟିନଥିବ ଯାହା ଭବିଷ୍ୟତରେ ଘଟିବାକୁ ଯାଉଛି। ବାବା ଭେଙ୍ଗାଙ୍କ ଭବିଷ୍ୟତବାଣୀ ଆମ ଖ୍ରୀଷ୍ଟିଆନ ମାନଙ୍କ ପାଇଁ କିଛି ନୁହେଁ। ତାଙ୍କଠାରୁ 2 ଗୁଣ, 70 ଗୁଣ ଆମେ ଜାଣିଛୁ ଭବିଷ୍ୟତରେ କ'ଣ ଘଟିବ ଆଉ କ'ଣ ଘଟିବାକୁ ଯାଉଛି। ଆମେ ଏହି ସମସ୍ତ ଘଟଣା ଗୁଡ଼ିକ ଡରୁନାହୁଁ, କାରଣ ଆମେ ଅଲରେଡ଼ି ଜାଣିସାରିଛୁ ଯେ କେତେବେଳେ କ'ଣ ହେବ ଆଉ ଆଗକୁ କ'ଣ ଘଟିବ। ଏହି ସମସ୍ତ ଘଟଣା ଗୁଡ଼ିକ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କର ସମୟରେ ଅନେକ ଶିକ୍ଷା ମାଧ୍ୟମରେ କହିଥିଲେ ଭବିଷ୍ୟତର ଘଟଣା ଗୁଡ଼ିକ। ବାବା ଭେଙ୍ଗାଙ୍କ ଭଳି ବିଜାତିମାନଙ୍କ ଭିତରୁ ଅନେକ ଆସିଲେ ସୁଦ୍ଧା ଜଣେ ପ୍ରକୃତ ଖ୍ରୀଷ୍ଟିଆନ କେବେ ମଧ୍ୟ ବିଚଳିତ ହେବ ନାହିଁ। କିନ୍ତୁ ବାଇବେଲ ଏହା ପ୍ରମାଣ ଦିଏ, ଏମିତି ପ୍ରକାର ମିଥ୍ୟା ଭବିଷ୍ୟତବାଣୀମାନଙ୍କର ଭ୍ରଷ୍ଟ କଥାରେ ଅନେକ ନିଜର ବିଶ୍ୱାସ ତ୍ୟାଗ କରିବେ ଆଉ ବିଚଳିତ ହେବେ, ଉଦ୍ବିଗ୍ନ ହେବେ। ଆଉ ବାବା ଭେଙ୍ଗାଙ୍କ ଭଳି ଆଖି ମୁଜି ଭବିଷ୍ୟତର ଘଟଣା କହୁଥିବା ବ୍ୟକ୍ତି ବାବାମାନଙ୍କୁ କିନ୍ତୁ ଆମ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହା କେବେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ସେମାନେ ଆଖି ଖୋଲିକି ଭବିଷ୍ୟତ ବାଣୀ ଦେଇପାରିବେ, ଦେଇପାରନ୍ତି। ତେଣୁ ଆପଣମାନେ ଏମିତି ପ୍ରକାର ଭ୍ରାନ୍ତ ଭବିଷ୍ୟତ ବାଣୀ ଦେଉଥିବା ବାବାମାନଙ୍କର କଥାରେ ବିଚଳିତ ହୁଅନ୍ତୁ ନାହିଁ, ଉଦ୍ବିଗ୍ନ ହୁଅନ୍ତୁ ନାହିଁ, କଦାପି ନିଜର ବିଶ୍ୱାସକୁ ଦୁର୍ବଳ କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଆଗରୁ କହିସାରିଛନ୍ତି। ଆଉ ବାଇବେଲ ଯଦି ପଢୁଛନ୍ତି, ନିଶ୍ଚିତ ଆପଣ ପୃଥିବୀର ଅବସ୍ଥା ପରିସ୍ଥିତି ଜାଣିସାରିଥିବେ। ତେଣୁ ପ୍ରାର୍ଥନା କରନ୍ତୁ, ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁଗାମୀ ହୁଅନ୍ତୁ। ଶେଷ ନିଶ୍ୱାସ ଯାଏ ନିଜର ବିଶ୍ୱାସକୁ ଦୃଢ଼ ରୂପେ ଧରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।